+2 ସେକେଣ୍ଡ ଇୟର ସବୁ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ଇତିହାସ ରଖିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିଏଚଏସ୍ କ୍ଲାସ୍। ଆମେ ଦେଖିବା 2019 ମସିହାରେ କ'ଣ କେମିତି ପ୍ରଶ୍ନ ଆସିଥିଲା। ସବୁ ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ଗୁଡ଼ିକ ମୁଁ ଆଲୋଚନା କରିବି। ସେ ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ଗୁଡ଼ିକ ତୁମକୁ ନିହାତି ଷ୍ଟ୍ରେଙ୍ଗଥ ଦେବ, ଯେଉଁଟାକି ତୁମେ ଆଗକୁ ଯିବ। ଦେଖିବା ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଅଛି। ଯେଉଁଗୁଡ଼ିକ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ଯେଉଁଗୁଡ଼ିକ ସିଲାବସ୍ରେ ନାହିଁ, ସେଗୁଡ଼ିକ ସ୍କିପ୍ କରି ଯିବା, ଆଉ ସବୁଗୁଡ଼ିକ କରିବା। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ନା, 1931 ମସିହାରେ ନିଯୁକ୍ତ ହୋଇଥିବା ଓଡ଼ିଶାର ସୀମା କମିଟିର ସଭାପତି କିଏ ଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଯେଉଁଟାକି 2019 ମସିହାରେ ଆସିଥିଲା। ତ 1931 ମସିହାରେ ନିଯୁକ୍ତ ହୋଇଥିବା ଓଡ଼ିଶା ସୀମା କମିଟିର, ଓଡ଼ିଶା ସୀମା ଯେଉଁ ନିର୍ଦ୍ଧାରଣ ପାଇଁ ଯେଉଁ କମିଟି ବସିଥିଲା, ତାର ସଭାପତି କିଏ ଥିଲେ? ଏଚ୍ କେ ମେହେଟା ବା ଟି ଆର୍ ଫୁକନ ନା ସଚିଦାନନ୍ଦ ସିହ୍ନା ନା ସାମୁଏଲ ଓ ଡନେଲ? କିଏ ଥିଲେ ସେଇ ଓଡ଼ିଶା ସୀମା କମିଟିର ସଭାପତି 1931 ମସିହାରେ? ଏଇଟା ବି ପଡ଼ିପାରେ ପିଲାମାନେ, କେଉଁ ମସିହାରେ ଓଡ଼ିଶାର ସୀମା କମିଟି ମାନେ ଗଢ଼ାଯାଇଥିଲା? ସେଇଟା 1931 ମସିହା। ତ ସଭାପତି ଥିଲେ କିଏ? ସାମୁଏଲ ଓ ଡୋନେଲ। ସାମୁଏଲ ଓ ଡୋନେଲ ସଭାପତି କରୁଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସଂସ୍କାରକର ସମ୍ପାଦକ କିଏ? ପିଲାମାନେ, ଏଇଟା ଓଡ଼ିଶା ହିଷ୍ଟ୍ରି ଅଛି, ତୁମର ସିଲାବସରେ ଅଛି। ଯେଉଁଗୁଡ଼ିକ ନାହିଁ ମୁଁ ସ୍କିପ୍ କରିଯିବି। 2019 ମସିହାରେ ଏସବୁ ପ୍ରଶ୍ନ ଆସିଥିଲା। ସଂସ୍କାରକର ସମ୍ପାଦକ କିଏ? ସଂସ୍କାରକର ସମ୍ପାଦକ କିଏ ନା ଗୋବିନ୍ଦ ପଟ୍ଟନାୟକ, ପ୍ୟାରୀମୋହନ ଆଚାର୍ଯ୍ୟ, ଚତୁର୍ଭୁଜ ପଟ୍ଟନାୟକ, ଗୌରୀଶଙ୍କର ରାୟ। ମାନେ ଏଇ ସଂସ୍କାରକ ଯେଉଁ ସମ୍ପାଦନ ହେଇଥିଲା ସେଇ ମାନେ ଜର୍ନାଲ ବା ମାଗାଜିନ୍ଟି। ତେଣୁ ସଂସ୍କାରକ ସେଇଟା ବହୁତ ଓଡ଼ିଆ ସାହିତ୍ୟ ପାଇଁ ବା ଓଡ଼ିଆ ମାନେ ଭାଷା ଆନ୍ଦୋଳନରେ ଯୋଗଦାନ କରିଥିଲା। ତେଣୁ ସଂସ୍କାରକର ସମ୍ପାଦକ କିଏ? ସେ ହେଉଛନ୍ତି ଚତୁର୍ଭୁଜ ପଟ୍ଟନାୟକ। ସେ ହେଉଛନ୍ତି ଚତୁର୍ଭୁଜ ପଟ୍ଟନାୟକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାଣୀ ଭାଗ୍ୟବତୀ ପାଟମହାଦେଇ କେଉଁଠି ଲବଣ ଆଇନ ଭଙ୍ଗ କରିଥିଲେ? ଏଇଟା ତ ଅଛି ତୁମର ପିଲାମାନେ, ରାଣୀ ଭାଗ୍ୟବତୀ ପାଟମହାଦେଇ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମୁଁ ତୁମକୁ କହିଦେଇଛି। କେଉଁଠି ଲବଣ ଆଇନ ଭଙ୍ଗ କରିଥିଲେ? ଇଞ୍ଚୁଡ଼ି, ହୁମା, କୁହୁଡ଼ି ନା କୁଜଙ୍ଗ? କେଉଁଠି ଲବଣ ଆଇନ ଭଙ୍ଗ କରିଥିଲେ? ନା ଉତ୍ତର କ'ଣ ହେବ ନା କୁଜଙ୍ଗ। କୁଜଙ୍ଗର ସେ ହେଉଛନ୍ତି ରାଣୀ, କୁଜଙ୍ଗର ରାଣୀ ଭାଗ୍ୟବତୀ ପାଟମହାଦେଇ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁମାନଙ୍କୁ ଦିକୁ କୁହାଯାଉଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। କେଉଁମାନଙ୍କୁ ଦିକୁ କୁହାଯାଉଥିଲା? ସାନ୍ତାଳୀ ଗ୍ରାମ ମୁଖ୍ୟ ବା ଅଣ ଆଦିବାସୀ ଜମିଦାର ମହାଜନ ନା ଦୁର୍ନୀତିଗ୍ରସ୍ତ ବ୍ରିଟିଶ କର୍ମଚାରୀ ନା ଥାନାର ଦାରୋଗା? ଦିକୁମାନଙ୍କୁ ମାରି ଗୋଡ଼େଇଥିଲେ କିଏ? ଟ୍ରାଇବାଲ ମାନେ ବା ଆଦିବାସୀମାନେ ସେମାନଙ୍କୁ ମାରି ଗୋଡ଼େଇଥିଲେ, କାହିଁକିନା ସେମାନେ ଶୋଷଣ କରୁଥିଲେ, ସେମାନଙ୍କୁ ଶୋଷଣ କରୁଥିଲେ। ତେଣୁ କେଉଁମାନେ ଦିକୁ କୁହାଯାଉଥିଲା ନା ଅଣ ଆଦିବାସୀ। ମନ ବୁଝ ପିଲାମାନେ, ଅଣ ଆଦିବାସୀ ମାନେ ଯେଉଁମାନେ ଆଦିବାସୀ ନୁହନ୍ତି, ଅଣ ଆଦିବାସୀ ଜମିଦାର ଆଉ ମହାଜନ। ଅଣ ଆଦିବାସୀ ଜମିଦାର ମହାଜନମାନଙ୍କୁ ଦିକୁ କୁହାଯାଉଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଗୁପ୍ତ ସମ୍ରାଟ ଜଣେ ବିଶିଷ୍ଟ କବି ଥିଲେ? କେଉଁ ଗୁପ୍ତ ସମ୍ରାଟ ଜଣେ ବିଶିଷ୍ଟ କବି ଥିଲେ ଏବଂ ତାକୁ କବିରାଜ କୁହାଯାଉଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ବ୍ୟୁରୋ ବହିର ପ୍ରଶ୍ନ। 2019 ମସିହାରେ ଏହି ପ୍ରଶ୍ନ ଆସିଛି। 2019 ମସିହାର ପ୍ରଶ୍ନ ମୁଁ ଆଲୋଚନା କରୁଛି ପିଲାମାନେ। ତେଣୁ କେଉଁ ଗୁପ୍ତ ସମ୍ରାଟ ଜଣେ ବିଶିଷ୍ଟ କବି ଥିଲେ ଏବଂ ତାଙ୍କୁ କବିରାଜ କୁହାଯାଉଥିଲା? ପ୍ରଥମ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ରାମଗୁପ୍ତ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ ନାଇଁ କି ପିଲାମାନେ? 2019 ମସିହାର ପ୍ରଶ୍ନ ନିହାତି ରିପିଟ୍ ବି କରିପାରେ, ତୁମକୁ କନଫିଡେନ୍ସ ବଢ଼ିଯିବ ଯେ ଏଇଭଳି ଭାବରେ ପ୍ରଶ୍ନ ଆସିପାରେ। ତେଣୁ ବହୁତ ଇଜି ପ୍ରଶ୍ନ, ତୁମେ ଟିକେ ପ୍ରିପେୟାର କରିଦେବ। ମୁଁ ମାଇ ସିଜିସ୍ କ୍ଲାସ୍ରେ ୟୁଟ୍ୟୁବରେ ବହୁତ ଗୁଡ଼ିଏ ଭିଡ଼ିଓ ହେଇଗଲାଣି, ତ ଇତିହାସ ଛାତ୍ରଛାତ୍ରୀମାନେ ସେମାନେ ଦେଖିପାରିବେ ଏବଂ 100 ଟାର୍ଗେଟ୍ ନେଇ ଆଗକୁ ଯାଇପାରିବେ। ଦେଖିବା ନେକ୍ସଟ ପ୍ରଶ୍ନ, କେଉଁ ଐତିହାସିକ ଉତ୍ସ ଷୋଡ଼ଶ ମହାଜନ ପଦର ନାମ ଉଲ୍ଲେଖ କରିଛି? କେଉଁ ଐତିହାସିକ ଉପାଦାନ ବା ଉତ୍ସ ତାକୁ କହୁଛନ୍ତି ଷୋଡ଼ଶ ମହାଜନ ପଦର ନାମ ଉଲ୍ଲେଖ କରିଛି, ମାନେ 16ଟି ମହାଜନ ପଦର ନାମ ଉଲ୍ଲେଖ କରିଛି ନାଇଁ କି? ତେଣୁ କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ଅପସନ୍ ହେଉଛି ମହାବାସ୍ତୁ, ଭଗବତୀ ସୂତ୍ର, ଆଉ ସୁତ୍ତ ପିଟକର ଅଙ୍ଗୁତ୍ତର ନିକାୟ, ଆଉ ଜନବାସବ ସୁତ୍ତ। କ'ଣ ହେବ ଉତ୍ତର? ଉତ୍ତର ହେଉଛି, ମନେ ରଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା, ସୁତ୍ତ ପିଟକର ଅଙ୍ଗୁତ୍ତର ନିକାୟ। ସୁତ୍ତ ପିଟକର ଅଂଶ ହେଉଛି ଅଙ୍ଗୁତ୍ତର ନିକାୟ। ସେ ଅଙ୍ଗୁତ୍ତର ନିକାୟ ଷୋଡ଼ଶ ମହାଜନ ପଦର ନାମ ଉଲ୍ଲେଖ କରିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମହେଞ୍ଜୋଦାରଠାରେ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? ମହେଞ୍ଜୋଦାରଠାରେ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? ଦୟାରାମ ସାହାଣୀ, ରାଖାଲ ଦାସ ବାନାର୍ଜୀ, ସାର୍ ଜନ୍ ମାର୍ଶାଲ, ଆଲେକ୍ଜାଣ୍ଡର କନିଂହମ। ତେଣୁ କିଏ ମହେଞ୍ଜୋଦାରଠାରେ ଆରମ୍ଭ କରିଥିଲେ? ମହେଞ୍ଜୋଦାର ହରପ୍ପା ତ ଆରମ୍ଭ ହୋଇଥିଲା ପ୍ରଥମେ, ତାପରେ ମହେଞ୍ଜୋଦାରଠାରେ କିଏ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ? ସେ ହେଉଛନ୍ତି ରାଖାଲ ଦାସ ବାନାର୍ଜୀ। ସେ ହେଉଛନ୍ତି ରାଖାଲ ଦାସ ବାନାର୍ଜୀ, ମହେଞ୍ଜୋଦାର ସହିତ ସମ୍ପୃକ୍ତ, ଆଉ ଦୟାରାମ ସାହାନୀ ହରପ୍ପା ସହିତ ସମ୍ପୃକ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ଉତ୍କଳ ସମ୍ମିଳନୀର ସ୍ୱାଗତ ସଙ୍ଗୀତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଏଇଟା ତୁମର ଅଛି, ସିଲାବସ୍ରେ ଅଛି। ଯେଉଁଗୁଡ଼ିକ ସିଲାବସ୍ରେ ଅଛି ମୁଁ କହିବି। ଆଉ 2019 ମସିହାରେ ଏ ପ୍ରଶ୍ନ ଆସିଥିଲା, ମୁଁ ବାରମ୍ବାର କହି ରଖୁଛି। ତେଣୁ 2019 ମସିହାରେ ଏ ପ୍ରଶ୍ନ ବୋର୍ଡ଼ କ୍ୱେଶ୍ଚନ୍ ମୁଁ ଆଲୋଚନା କରୁଛି, ବୋର୍ଡ଼ର କ୍ୱେଶ୍ଚନ୍। ତେଣୁ ଉତ୍କଳ ସମ୍ମିଳନୀର ସ୍ୱାଗତ ସଙ୍ଗୀତ ଭାରତ ଗୀତିକା କିଏ ରଚନା କରିଥିଲେ? ଭାରତ ଗୀତିକା କିଏ ରଚନା କରିଥିଲେ? ମଧୁସୂଦନ ରାଓ ନା ଫକୀରମୋହନ ସେନାପତି, ରାଧାନାଥ ରାୟ, ଗଙ୍ଗାଧର ମେହେର? କିଏ ମାନେ ଇଏ କରିଥିଲେ, ଭାରତ ଗୀତିକା ରଚନା କରିଥିଲେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ରାଧାନାଥ ରାୟ। ରାଧାନାଥ ରାୟ ଭାରତ ଗୀତିକା ରଚନା କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ ପୁସ୍ତକମାନଙ୍କ ମଧ୍ୟରୁ କେଉଁଟି ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ଲିଖିତ ନୁହେଁ? ନୁହେଁ କହିଛି, ଏଇଭଳିଆ ପ୍ରଶ୍ନ ଆସିବ ପିଲାମାନେ। ଲିଖିତ ନୁହେଁ କହିଦେଇଥିବ ନାଇଁ କି? ଲିଖିତ ଅଟେ କହିଲେ ଆନ୍ସର ପାଇଯାଉଛ, ଲିଖିତ ନୁହେଁ। ତେଣୁ ଆର୍ଯ୍ୟଭଟ୍ଟିୟମ, ବୀଜଗଣିତ, ଆର୍ଯ୍ୟ ସିଦ୍ଧାନ୍ତ, ପଞ୍ଚ ସିଦ୍ଧାନ୍ତ। କ'ଣ ହେବ ଉତ୍ତର? କ'ଣ ହେବ ନା ଆର୍ଯ୍ୟଭଟ୍ଟିୟମ ନା ବୀଜଗଣିତ ନା ଆର୍ଯ୍ୟ ସିଦ୍ଧାନ୍ତ, ପଞ୍ଚ ସିଦ୍ଧାନ୍ତ? ଉତ୍ତର ହେଉଛି ପଞ୍ଚ ସିଦ୍ଧାନ୍ତ। ସେ ପଞ୍ଚ ସିଦ୍ଧାନ୍ତ ପୁସ୍ତକ ଲେଖି ନଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଖୁଦାଇ ଖିଦମତଗାରର ନେତା କିଏ ଥିଲେ? ଖୁଦାଇ ଖିଦମତଗାର ଫ୍ରିଡ଼ମ୍ ଷ୍ଟ୍ରଗଲରେ ଅଛି ପିଲାମାନେ, ତମ ଭାରତ ସ୍ୱାଧୀନ। ଖୁଦାଇ ଖିଦମତଗାରର ନେତା କିଏ ଥିଲେ? ନା ଏ କ୍ୟୁ ଆନସାରୀ, ନା ଲିଆକତ ଅଲି, ଖା ଅବଦୁଲ ଗଫର ଖାନ ନା ମୌଲାନା ଆଜାଦ? ଖୁଦାଇ ଖିଦମତଗାରର ନେତା ଥିଲେ ଖାଁ ଅବଦୁଲ ଗାଫର ଖାନ। ଖାଁ ଅବଦୁଲ ଗାଫର ଖାନକୁ ଫ୍ରଣ୍ଟିୟର ଗାନ୍ଧୀ କୁହାଯାଏ। ତୁମେ ଜିକେ ପଢ଼ିଛ ପିଲାମାନେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତୀୟ ସମ୍ବିଧାନ, ଏଇଟା ତୁମର ନାହିଁ ପିଲାମାନେ, ଭାରତ ସମ୍ବିଧାନ ତୁମର ନାହିଁ, ତୁମର ସିଲାବସ୍ରେ ନାହିଁ। ଯେଉଁଗୁଡ଼ାକ ସିଲାବସ୍ ନାହିଁ ମୁଁ କହିଦେବି, କାହିଁକିନା 2019 ମସିହାର ଏ ପ୍ରଶ୍ନକୁ ଆଲୋଚନା କରୁଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାବୀର କେଉଁଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ମହାବୀର କେଉଁଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? କୁଣ୍ଡଗ୍ରାମ, ବୋଧଗୟା, ଉରୁବେଳ, ପାବାପୁରୀ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ପାବାପୁରୀ। ପାବାପୁରୀ ଠାରେ ମହାବୀର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ନାଇଁ କି? ପାବାପୁରୀ ଠାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଋଗ୍ବେଦର କେତୋଟି ମଣ୍ଡଳ ଅଛି? ବହୁତ ବିଖ୍ୟାତ ପ୍ରଶ୍ନ ଏଇଟା। ଋଗ୍ବେଦର କେତୋଟି ମଣ୍ଡଳ ଅଛି? ଏଇଟା ପୁରା ସେ ବ୍ୟୁରୋ ବହିର ସେ ଯେଉଁ ଚାପ୍ଟର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ସେଇଠୁ ଦେଇଦେଇଛି ପୁରା। ଋଗ୍ବେଦରେ କେତୋଟି ମଣ୍ଡଳ ଅଛି? ମୁଁ ତୁମକୁ କହିଥିଲି 50% ସେ ଏକ୍ସରସାଇଜ୍ରୁ ହିଁ ପଡ଼ିଯିବ। 7 ନା 10 ନା 17 ନା 1017, ନାଇଁ କି? କେତୋଟି ମଣ୍ଡଳ ଅଛି କୁହାଯାଇଛି। ମଣ୍ଡଳ କେତୋଟି ନା 10ଟି ମଣ୍ଡଳ ଅଛି। 10ଟି ମଣ୍ଡଳ ଅଛି, ନାଇଁ କି? ମହାଭାଷ୍ୟର ରଚୟିତା କିଏ? ନା ମହାଭାଷ୍ୟର ରଚୟିତା କିଏ? ମହାଭାଷ୍ୟ କିଏ ରଚନା କରିଥିଲେ? ତ ମହାଭାଷ୍ୟ ରଚୟିତା କମଣ୍ଡଳ ନା ପାଣିନି, ପତଞ୍ଜଳି ନା ମନୁ? କିଏ ହେବ? ଉତ୍ତର ହେଉଛି ପତଞ୍ଜଳି। ପତଞ୍ଜଳି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶା ଡିଭିଜନରେ କେଉଁ ବର୍ଷ ମହାବିଦ୍ୟାଳୟ ଶିକ୍ଷା ଆରମ୍ଭ ହୋଇଥିଲା? ଓଡ଼ିଶା ଡିଭିଜନରେ, ଏଇଟା ବି ତୁମର ପ୍ରଶ୍ନ ପିଲାମାନେ, ଓଡ଼ିଶା ଡିଭିଜନରେ କେଉଁ ବର୍ଷ ମହାବିଦ୍ୟାଳୟ ଶିକ୍ଷା ଆରମ୍ଭ ହୋଇଥିଲା, ନାଇଁ କି? ମୁଁ ତୁମକୁ ବହୁତ ଥର ଏଇଟା ପଢ଼େଇଛି। ଏଇଟା କ୍ୱେଶ୍ଚନଟା ହେଉଛି ତୁମର ସେଇ ବ୍ୟୁରୋ ବହିର। ତେଣୁ 1836 ନା 1858 ନା 1868 ନା 1869? କ'ଣ ହେବ ଉତ୍ତର? ହେଉଛି 1868ରୁ ସେ ଯେଉଁ ମହାବିଦ୍ୟାଳୟ ଶିକ୍ଷା ଆରମ୍ଭ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ମଧ୍ୟ MCQ ଆସିପାରେ, ସେଥିପାଇଁ ଦେଖିବା। ପ୍ରଥମ ପ୍ରଶ୍ନ ଏକ ମାର୍କିଆ ପ୍ରଶ୍ନ, ଦେଖିବା ଆନ୍ସର କିଏ କରୁଛନ୍ତି। ଅପସନ୍ ନାହିଁ ଏଠି, କିନ୍ତୁ ଅପସନ୍ ଦେଇଥିବ ତୁମର। ଡ୍ୟାସ୍ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ। ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ମାନେ ଉତ୍କଳରେ ବା ଓଡ଼ିଶାରେ ପ୍ରଥମେ କଂଗ୍ରେସ କମିଟି ଯେଉଁ ଗଢ଼ା ହେଇଥିଲା, ତାର ପ୍ରଥମ ସଭାପତି କିଏ ଥିଲେ? ଉତ୍କଳର କିଏ ଥିଲେ ପିଲାମାନେ? ଗୋପବନ୍ଧୁ ଦାସ। କିଏ ଥିଲେ? ଗୋପବନ୍ଧୁ ଦାସ। କ୍ଷୁଦ୍ର ଗଳ୍ପ ରେବତୀ ଡ୍ୟାସ୍ଙ୍କ ଦ୍ୱାରା ରଚିତ ହୋଇଥିଲା। କ୍ଷୁଦ୍ର ଗଳ୍ପ ରେବତୀ କାହା ଦ୍ୱାରା, ନାଇଁ କି? ଲୋ ଚୁଲି ଲୋ ନିଆଁ ଯେଉଁଟା ଅଛି, କ୍ଷୁଦ୍ର ଗଳ୍ପ ରେବତୀ କାହା ଦ୍ୱାରା? ଫକୀର ମୋହନ ସେନାପତି। କିଏ ରଚନା କରିଥିଲେ? ଫକୀର ମୋହନ ସେନାପତି। ସେ ଜଣେ ବାଲେଶ୍ୱରର ଥିଲେ ତାଙ୍କ ଘର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଲିକତାରେ ଅନୁଷ୍ଠିତ ହୋଇଥିବା ଭାରତୀୟ ଜାତୀୟ କଂଗ୍ରେସର ଦ୍ୱିତୀୟ ବାର୍ଷିକ ଅଧିବେଶନରେ ଡ୍ୟାସ୍ ସଭାପତିତ୍ୱ କରିଥିଲେ। କ'ଣ ହେବ ଆନ୍ସର? ଆନ୍ସର ହେଉଛି ଦାଦା ଭାଇ ନାରୋଜୀ। କିଏ ସଭାପତିତ୍ୱ କରିଥିଲେ ନା ଦାଦା ଭାଇ ନାରୋଜୀ ସଭାପତିତ୍ୱ କରିଥିଲେ। ଦିନ ଇଲାହିର ମୂଳ ନାମ ଡ୍ୟାସ୍ ଥିଲା। ଦିନ ଇ ଇଲାହି, ଏଇଟା ତୁମର ନାହିଁ କ୍ୱେଶ୍ଚନ୍, ଯେଉଁଟାକି ମୋଗଲ ସାମ୍ରାଜ୍ୟ କିମ୍ବା ସୁଲତାନେଟ୍, ଏଇଟା ଖାରଜ ହେଇଯାଇଛି ସିଲାବସ୍ରେ। ଦେଖିବା ନେକ୍ସଟ ପ୍ରଶ୍ନ। ମୌର୍ଯ୍ୟ ଶାସନ କାଳରେ ଡ୍ୟାସ୍ ବିଚାରାଳୟ ଫୌଜଦାରୀ ମାମଲା ଗୁଡ଼ିକରେ ବିଚାର କରୁଥିଲା। କେଉଁ ବିଚାରାଳୟ ଫୌଜଦାରୀ ମାମଲା ଗୁଡ଼ିକ ବିଚାର କରୁଥିଲା? ସେ ହେଉଛି କଣ୍ଟକ ଶୋଧନ। ସେ କ'ଣ? କଣ୍ଟକ ଶୋଧନ। ବାସବାଦତ୍ତା ଓ ଉଦୟନଙ୍କ ପ୍ରେମ କାହାଣୀ, ବାସବାଦତ୍ତା ଉଦୟନଙ୍କ ପ୍ରେମ କାହାଣୀ ବର୍ଣ୍ଣିତ ଥିବା ପୁସ୍ତକ ସ୍ୱପ୍ନ ବାସବାଦତ୍ତ କିଏ ରଚନା କରିଥିଲେ? ସ୍ୱପ୍ନ ବାସବାଦତ୍ତ କିଏ ରଚନା କରିଥିଲେ? ଭାସ ରଚନା କରିଥିଲେ। ସ୍ୱପ୍ନ ବାସବାଦତ୍ତା ଭାସ ରଚନା କରିଥିଲେ। ଡ୍ୟାସ୍ ଠାରେ ବୃହତ୍ ସ୍ନାନାଗାର ଆବିଷ୍କୃତ ହୋଇଛି। ବୃହତ୍ ସ୍ନାନାଗାର କେଉଁଠାରେ ଅଛି? ମହେଞ୍ଜୋଦାର ଠାରେ। କେଉଁଠାରେ? ମହେଞ୍ଜୋଦାର ଠାରେ। ଡ୍ୟାସ୍ ମସିହାରେ ସମ୍ବଲପୁରକୁ ଓଡ଼ିଶା ଡିଭିଜନକୁ ଅଣାଗଲା। ସମ୍ବଲପୁରକୁ ଓଡ଼ିଶା ଡିଭିଜନକୁ ଅଣାଗଲା 1905 ମସିହାରେ। କେବେ? 1905 ମସିହାରେ ସମ୍ବଲପୁରକୁ ଓଡ଼ିଶା ଡିଭିଜନକୁ ଅଣାଗଲା ନାଇଁ। ଡ୍ୟାସ୍ ନାମକ ଆଫ୍ରିକୀୟ ପରିବ୍ରାଜକ, ଏଇଟା ତୁମର ବି ନାହିଁ, ସେଇଟା ମହମ୍ମଦ ବିନ୍ ତୁଗଲକ, ଏଇଟା ତୁମର ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 1864ରୁ 1884 ପର୍ଯ୍ୟନ୍ତ ନାଇଁ କି? 1864ରୁ 1884 ପର୍ଯ୍ୟନ୍ତ ବୀର ସୁରେନ୍ଦ୍ର ସାଇଙ୍କୁ ଡ୍ୟାସ୍ ଜେଲରେ ବନ୍ଦୀ କରାଯାଇଥିଲା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ବୀର ସୁରେନ୍ଦ୍ର ସାଇଙ୍କୁ କେଉଁ ଜେଲରେ ବନ୍ଦୀ କରାଯାଇଥିଲା, କେଉଁ ଜେଲରେ ବନ୍ଦୀ କରି ଅଣାଯାଇଥିଲା? ସେ ହେଉଛନ୍ତି ଅସୁରଗଡ଼ ଜେଲ୍। ସେ କ'ଣ? ଅସୁରଗଡ଼ ଜେଲ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଡ୍ୟାସ୍ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ରିପିଟ୍ ବି ହୋଇପାରେ ପିଲାମାନେ, ମନ ଦେଇକି ଶୁଣୁଥିବ। ଡ୍ୟାସ୍ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ, ସେ ହେଉଛନ୍ତି କୃଷ୍ଣଚନ୍ଦ୍ର ଗଜପତି। କିଏ? କୃଷ୍ଣଚନ୍ଦ୍ର ଗଜପତି। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ଡ୍ୟାସ୍ଙ୍କୁ ଏସିଆର ଆଲୋକ କୁହାଯାଏ। ଏସିଆର ଆଲୋକ କାହାକୁ କୁହାଯାଏ? ଏସିଆର ଆଲୋକ ଗୌତମ ବୁଦ୍ଧଙ୍କୁ କୁହାଯାଏ। ଗୌତମ ବୁଦ୍ଧ ଏସିଆର ଆଲୋକ। ଋଗ୍ବେଦରେ ଡ୍ୟାସ୍ ଗୋଟିଏ ଶ୍ଲୋକ ଅଛି। ଋଗ୍ବେଦରେ କେତୋଟି ଶ୍ଲୋକ ଅଛି? 1028ଟି ଶ୍ଲୋକ ଅଛି। ଆଉ କେଉଁଠି କେଉଁଠି 1017 ବି ଦେଇଛି, ତ ଅବ୍ଲିକ୍ ଦେଇକି ଲେଖିଦେଲେ ହେବ 1017 ଅବ୍ଲିକ୍ 1028। ଯଦି ଅପସନ୍ରେ 1028 ଥିବ ସେଇଟା ଆପ୍ରୋପ୍ରିଏଟ୍ ଆନ୍ସର୍। ଯଦି 1028 ନ ଥାଇକି 1017 ଥିବ ତାହେଲେ ସେଇଟା ବି ଆନ୍ସର୍ ହେଇପାରିବ। ଏ ପରବର୍ତ୍ତୀ ପ୍ରଶ୍ନ, ବାକ୍ପତିଙ୍କର ଡ୍ୟାସ୍ ପୁସ୍ତକରେ ଯଶୋବର୍ମନଙ୍କ ବିଷୟରେ ଉଲ୍ଲେଖ ଅଛି। ବାକ୍ପତିଙ୍କର ଗୌଡ଼ବାହ ପୁସ୍ତକରେ, ଗୌଡ଼ବାହ ପୁସ୍ତକରେ ଯଶୋବର୍ମନଙ୍କର ବିଷୟ ଉଲ୍ଲେଖିତ ଅଛି। ଗୋପାଳ ଡ୍ୟାସ୍ ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ ଥିଲେ। ଡ୍ୟାସ୍ ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ ଥିଲେ କିଏ? ଉତ୍ତର ହେଉଛି ଗୋପାଳ କୃଷ୍ଣ ଗୋଖଲେ। କିଏ? ଗୋପାଳ କୃଷ୍ଣ ଗୋଖଲେ କ'ଣ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ଥିଲେ। ପିଲାମାନେ, ଏଇଠି ମୁଁ ଆଲୋଚନା କଲି ଗୁଡ଼ାଏ ପ୍ରଶ୍ନ ଯେଉଁଗୁଡ଼ିକ କି 2019 ମସିହାରେ ତୁମର ଆସିଥିଲା। 2019 ମସିହାରେ କେମିତି କେମିତି ପ୍ରଶ୍ନ ଆସିଥିଲା, ଅବଜେକ୍ଟିଭ ଟାଇପ୍ କ'ଣ ପ୍ରଶ୍ନ ଆସିଥିଲା, ମୁଁ ତୁମ ସହିତ ଆଲୋଚନା କଲି। ସେଗୁଡ଼ିକ ପଢ଼ିବ ନିହାତି ନିହାତି, ଭିଡ଼ିଓଟିକୁ ସେୟାର କରିବ ସମସ୍ତଙ୍କୁ। ସମସ୍ତେ 100 ଟାର୍ଗେଟ୍ ନେଇକି ଆଗକୁ ଯାଆନ୍ତୁ ଏବଂ ସିଓର ସକ୍ସେସ୍ ହଉ, ନାଇଁ କି? ତେଣୁ ଗୋଟେ ସମସ୍ତେ ଲାଇକ୍ କରିଦିଅ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିଦେବ, କାହିଁକିନା ଇତିହାସ ଛାତ୍ରଛାତ୍ରୀମାନେ 100 ରଖିବେ ହିଁ ରଖିବେ। ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ କ୍ଲାସ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.